ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାର ଦେବେ ହୋଲି ଉପହାର, ବଢ଼ିପାରେ ମହଙ୍ଗା ଭତ୍ତା। ତେବେ ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଭଲ ଖବର ମିଳିପାରେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇପାରନ୍ତି। ଏହା ହୋଲି ପୂର୍ବରୁ ଘୋଷଣା ହୋଇପାରେ ବୋଲି କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ 65 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ 31% ଡିଏ ମିଳୁଅଛି। ତେବେ ଦେଖାଗଲେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ 3% ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି। ଦେଶର ପାଞ୍ଚଟି ରାଜ୍ୟରେ ନିକଟରେ ହୋଇଥିବା ନିର୍ବାଚନ ଫଳାଫଳ ଘୋଷଣା ମାର୍ଚ୍ଚ 10ରେ କରାଯିବ। ଏହାପରେ ନିର୍ବାଚନ ଆଚରଣ ବିଧି ଶେଷ ହୋଇଯିବ। ସରକାର ଏହାପରେ ମହଙ୍ଗା ଭତ୍ତା ନେଇ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପଶିଲେ ଦୁଇଟି ଜଙ୍ଗଲୀ ହାତୀ, ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ତେବେ ନନ୍ଦନକାନନରେ ପଶିଲେ ଦୁଇଟି ଜଙ୍ଗଲୀ ହାତୀ। ଜିରାଫ ଗୁହାଡ଼ ପଛ ପାଖାପାଖି ଦେଇ ଦୁଇ ହାତୀ ଯାଇଥିବା ସନ୍ଦେହଟି କରାଯାଉଅଛି, ଯାହାଫଳରେ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ପ୍ରବେଶ ପାଇଁ ବାରଣ କରାଯାଇଅଛି। ଖବର ଅନୁଯାୟୀ ମଙ୍ଗଳବାର ରାତିରେ ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନ ଭିତରେ ପଶିଛନ୍ତି। ତେବେ ଜଙ୍ଗଲୀ ହାତୀ ଦୁଇଟି ନନ୍ଦନକାନନରେ ଥିବା ଜିରାଫ ଖୁଆଡ଼ ପଛପାଖେ ଲୁଚିଥିବାର ସନ୍ଦେହ କରାଯାଉଅଛି, ଯାହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେଉଛନ୍ତି। ବୁଧବାର ସକାଳଠାରୁ ନନ୍ଦନକାନନ ଭିତରୁ ପର୍ଯ୍ୟଟକଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। କୌଣସି ଲୋକଙ୍କୁ ନନ୍ଦନକାନନ ଭିତରକୁ ଛଡ଼ାଯାଉ ନାହିଁ। ଦୁଇଟି ଜଙ୍ଗଲୀ ହାତୀକୁ କିପରି ନନ୍ଦନକାନନ ଭିତରୁ ବାହାର କରାଯିବ, ସେ ନେଇ ଯୋଜନା କରୁଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଆସୁଛି ଏକ ନୂଆ ଯୋଜନା, କୃଷକଙ୍କ ପାଇଁ ଖର୍ଚ୍ଚ ହେବ 2500 କୋଟି ଟଙ୍କା। ତେବେ ପ୍ରାକୃତିକ ପ୍ରଣାଳୀରେ ଚାଷ କରୁଥିବା କିଷାନମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରଣାଳୟ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନାରେ ପାଖାପାଖି 2500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ନୂଆ ପ୍ରସ୍ତାବିତ ଯୋଜନାକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ମଞ୍ଜୁର ନେଇ ପ୍ରସ୍ତାବ ଆଗତ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଡିସେମ୍ବର ମାସରେ ଗୁଜରାଟରେ ପ୍ରାକୃତିକ ଚାଷ ଉପରେ ଆଧାରିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ପ୍ରାକୃତିକ ଚାଷ ଦ୍ୱାରା ଅଧିକ ଉତ୍ପାଦନ ସମ୍ଭବ ହେବ, ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ। ସାର ଓ କୀଟନାଶକ ଭିତ୍ତିକ ବିକଳ୍ପ ଚାଷର ତଲାସ କରିବା ଜରୁରୀ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ କିଛି ମାସ ପରେ ଏହି ଯୋଜନା ତିଆରି କରାଯାଇଅଛି। ତେବେ ବର୍ତ୍ତମାନ ଚାଲିଥିବା କୃଷି ପ୍ରଣାଳୀକୁ ବାଧା ନ ଦେଇ ପ୍ରାକୃତିକ କୃଷିକୁ ଗୁରୁତ୍ୱ ଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ହୋଲି ପରେ ହଟିପାରେ ରବିବାର ଦର୍ଶନର କଟକଣା। ତେବେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନଲାଗି ହେବ। ତେବେ ଶ୍ରୀମୁଖ ସିଂହକାର ଏକ ଗୁପ୍ତ ସେବା ହୋଇଥିବାରୁ ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରୁ ନୀତି ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ରାତି 8ଟା ଘଣ୍ଟା ମହାପ୍ରଭୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରର ମଧୁ ଓ ଧୂପ ସରିବା ଦତ୍ତ ମହାପାତ୍ର ସେବକମାନଙ୍କର ରତ୍ନବେଦୀରେ ମହାପ୍ରଭୁଙ୍କର ବନଲାଗି ନୀତି ସମ୍ପନ୍ନ କରିବେ। ସେପଟେ ହୋଲି ପରେ ହଟିପାରେ ରବିବାରର ଦର୍ଶନ କଟକଣା। ଆଗାମୀ ଶନିବାର ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନାଟି ରହିଅଛି। ତେବେ କରୋନା ପାଇଁ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା ଲାଗିଥିଲା। ରାଜ୍ୟରେ କରୋନା ସଂକ୍ରମଣ କମିବାରୁ ଧୀରେ ଧୀରେ କଟକଣାକୁ ହଟାଯାଇଥିଲା। କିନ୍ତୁ ଶ୍ରୀମନ୍ଦିରରେ ସାନିଟାଇଜ ପାଇଁ ରବିବାର ଦିନ ଦର୍ଶନ ଉପରେ କଟକଣା ରହିଅଛି। ଏବେ ହୋଲି ପରେ ଏହି କଟକଣା ହଟିପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, 13 ତାରିଖ ଯାଏଁ ଶୁଖିଲା ରହିବ ପାଗ। ତେବେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗବିତ୍ ପୂର୍ବାନୁମାନଟି କରିଛନ୍ତି। ସେହିପରି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି କିମ୍ବା ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗବିତ୍ମାନେ ଆକଳନ କରିଛନ୍ତି। ଅପରପକ୍ଷେ ମଙ୍ଗଳବାର ରାଜ୍ୟରେ 14ଟି ସହରରେ ତାତି 35 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ତେବେ ଝାରସୁଗୁଡ଼ାରେ 36.8 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ବେଳେ ଭଦ୍ରକରେ 36.2 ଡିଗ୍ରୀ ସେଲସିୟସ୍ ଓ ରାୟଗଡ଼ା, ବୌଦ୍ଧ ଓ ତାଳଚେରରେ 36 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ତେବେ ସମ୍ବଲପୁର ଓ ଅନୁଗୁଳରେ 35.7 ଡିଗ୍ରୀ ସେଲସିୟସ୍, ବଲାଙ୍ଗୀରରେ 35.5 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ ଓ ସୋନପୁରରେ 35.2 ଡିଗ୍ରୀ ସେଲସିୟସ୍, କଟକ, ବାରିପଦା ଓ ମାଲକାନଗିରିରେ 35 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରଟି ରେକର୍ଡ କରିଅଛି।
ପରବର୍ତ୍ତୀ ଖବର, ଶସ୍ତାରୁ ହୀନସ୍ତା ହେଲେଣି ଟମାଟୋ ଚାଷୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ମାସ ପୂର୍ବେ ଟମାଟୋ ଦର ଆକାଶ ଛୁଆଁ ରହିଥିଲା। ତେବେ ବଜାରରେ କେଜି ପ୍ରତି 50ରୁ 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି ମଧ୍ୟ ହେଉଥିଲା। ଏବେ କେଜି ପ୍ରତି ମାତ୍ର 3 ଟଙ୍କାରେ ଚାଷୀଙ୍କ କ୍ଷେତରେ ବେପାରୀ ବିକୁଛନ୍ତି। ହାଟକୁ ଆଣି ଗଦା କଲେ ମଧ୍ୟ ବିକ୍ରି ହେଉନାହିଁ। ଏପରିକି ହାଟ ଶେଷ ବେଳକୁ ଟମାଟୋ ବିକ୍ରି ନ ହେବାରୁ ଛାଡ଼ି ଚାଲିଯାଉଥିବା ଦେଖାଯାଉଅଛି। ତେବେ ଅପରପକ୍ଷରେ ଜିଲ୍ଲାରେ ସଂରକ୍ଷଣ ବ୍ୟବସ୍ଥା ଓ ସରକାରୀ ମଣ୍ଡି ନଥିବାରୁ ଟମାଟୋ ଦର ଶସ୍ତା ହେବାରୁ ହୀନସ୍ତା ହେବାକୁ ସ୍ଥାନୀୟ ଚାଷୀ ମତ ଦେଇଛନ୍ତି। ସେହିପରି ଟମାଟୋ ସସ୍ ପରି କ୍ଷୁଦ୍ର ଶିଳ୍ପ ପାଇଁ ଆଶାୟୀ ଯୁବ ଶିଳ୍ପୋଦ୍ୟୋଗୀ ଋଣ ପାଇବାକୁ ସକ୍ଷମ ହେଉନଥିବା ମତ ମିଳିଅଛି। ତେବେ ଡେରାବିଶ ବ୍ଲକ ନହଙ୍ଗ ଗାଁ ଟମାଟୋ ଚାଷୀ ରତିକାନ୍ତ ସାହୁ କହିଛନ୍ତି, ଚଳିତ ବର୍ଷ ଟମାଟୋ ଚାଷ ଫସଲ ମଧ୍ୟ ଭଲ ହୋଇଅଛି। ତେବେ ବିକ୍ରିକୁ ନେଇ ସମସ୍ତ ଚାଷୀ ଅଡୁଆରେ ପଡ଼ିଛନ୍ତି। ବଜାରରେ କେଜି ପ୍ରତି 6 ଟଙ୍କା ବିକ୍ରି ହେଉଥିବା ବେଳେ ବେପାରୀ କୁଇଣ୍ଟାଲ ପ୍ରତି ମାତ୍ର 300 ଟଙ୍କା ଦେଉଛନ୍ତି। ଅଧିକ ପରିମାଣ ଅମଳକୁ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବିକ୍ରି ପାଇଁ ବାଧା ହେଉଅଛି। ତେବେ ଚଳିତ ଥର ଚାଷରୁ ପ୍ରାୟ 10,000 ଟଙ୍କା କ୍ଷତି ହେବ ବୋଲି ସେ ଆକଳନ କରି କହିଛନ୍ତି। ତେବେ ପଟ୍ଟାମୁଣ୍ଡାଇର ବୀରେନ କୁମାର ଦାସ କହିଛନ୍ତି, କରୋନା ସଂକ୍ରମଣ ପାଇଁ ଜିଲ୍ଲାକୁ ବହୁ ପ୍ରବାସୀ ଆସିଥିଲେ। ତତ୍କାଳୀନ ସମୟରେ ଟମାଟୋର ଚାହିଦା ବଢ଼ୁଥିବାରୁ ଜିଲ୍ଲାରେ ପ୍ରାୟ 30,000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ପ୍ରବାସୀ ଓ ସ୍ଥାନୀୟ ଚାଷୀ ଟମାଟୋ ଚାଷ କରିଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ୟୁକ୍ରେନ୍ ଛାଡ଼ିଲେଣି 20 ଲକ୍ଷରୁ ଅଧିକ ଲୋକ। ତେବେ ୟୁକ୍ରେନ୍ ଉପରେ ରୁଷ ଚଳାଇଥିବା ହମଲା ଏବେ ବିଶ୍ୱର ସବୁଠାରୁ ବଡ଼ ଶରଣାର୍ଥୀ ସମସ୍ୟା ସୃଷ୍ଟି କରିଅଛି। କାରଣ ରୁଷର ହମଲା ପରଠୁ ଇତିମଧ୍ୟରେ ୟୁକ୍ରେନରେ ରହୁଥିବା ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଜୀବନ ବଞ୍ଚାଇବାକୁ ଅନ୍ୟ ଦେଶକୁ ଚାଲିଯାଇଛନ୍ତି। ଅନେକ ଲୋକ ଏବେ ବି ଦେଶ ଛାଡ଼ିବା ଅପେକ୍ଷାରେ ରହିଛନ୍ତି। ଜାତିସଂଘ ପକ୍ଷରୁ ଏପରି ତଥ୍ୟ ମିଳିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଅଛି। ତେବେ ଜାତିସଂଘର ଶରଣାର୍ଥୀ ଏଜେନ୍ସି କହିଛି, ଫେବୃଆରୀ 24ରୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଅଛି। ଯୁଦ୍ଧର 13 ଦିନ ମଧ୍ୟରେ 2011312 ଜଣ ଲୋକ ୟୁକ୍ରେନ୍ ଛାଡ଼ି ଶରଣାର୍ଥୀ ଭାବେ ବିଭିନ୍ନ ସୀମାନ୍ତ ଅଞ୍ଚଳରୁ ଚାଲିଯାଇଛନ୍ତି। ମଙ୍ଗଳବାର ସୁଦ୍ଧା ଏତେ ସଂଖ୍ୟକ ଲୋକ ୟୁକ୍ରେନ୍ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ସୋମବାର ମଧ୍ୟରାତ୍ରି ସୁଦ୍ଧା 276244 ଜଣ ୟୁକ୍ରେନ୍କୁ ପଳାୟନ କରିଛନ୍ତି। ଏହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚିନ୍ତାରେ ପକାଇବା ଭଳି ସଂଖ୍ୟା ବୋଲି ଜାତିସଂଘ ଶରଣାର୍ଥୀ କହିଛନ୍ତି। ପରବର୍ତ୍ତୀ ଖବର, ପୂର୍ଣ୍ଣ କରୋନା ଟିକାକରଣରେ ଓଡ଼ିଶା ହେଲା ପ୍ରଥମ। ତେବେ ପୂର୍ଣ୍ଣ ଟିକାକରଣରେ ଦେଶର ପ୍ରଥମ ଓଡ଼ିଶା ସ୍ଥାନ ରହିଅଛି। ତେବେ ଜାତୀୟ ପୂର୍ଣ୍ଣ ଟିକାକରଣ ହାରଠାରୁ ମଧ୍ୟ ବହୁତ ଆଗୁଆ ରହିଅଛି। ତେବେ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଷ୍ଟିଅରିଂ କମିଟି ବୈଠକରୁ ଏହା ଜଣାପଡ଼ିଅଛି। ତେବେ ପୂର୍ଣ୍ଣ ଟିକାକରଣ କ୍ଷେତ୍ରରେ ହୋଇଥିବା ଅଗ୍ରଗତିକୁ ନେଇ ସମ୍ପୃକ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ଶୁଭେଚ୍ଛା ଜଣାଇବା ସହ ମିଶନ ଇନ୍ଦ୍ରଧନୁ 4.0 ଟିକାକରଣକୁ କ୍ଷେତ୍ରସ୍ତରୀୟ ସମନ୍ୱୟ ମାଧ୍ୟମରେ ସଫଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଲୋକସେବା ଭବନରୁ ଭର୍ଚୁଆଲ ମୋଡରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା କହିଥିଲେ, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ପୂର୍ଣ୍ଣ ଟିକାକରଣର ହାର 90.5% ହୋଇଅଛି, ଯାହାକି ଜାତୀୟ ହାର 76.4 ପ୍ରତିଶତରୁ ପ୍ରାୟ 14% ଅଧିକ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ମଧ୍ୟ ଓଡ଼ିଶା ଜାତୀୟ ସ୍ତରରେ ସର୍ବପ୍ରଥମ ସ୍ଥାନରେ ରହିଅଛି। ପରବର୍ତ୍ତୀ ଖବର, 27 ତାରିଖରୁ ଅନ୍ତର୍ଜାତୀୟ ପାସେଞ୍ଜର ବିମାନ ସେବା ଆରମ୍ଭ। ତେବେ ଦେଶରେ କମିଛି କରୋନାର କୋପ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 27 ତାରିଖରୁ ଚାଲୁ ହେବ ଅନ୍ତର୍ଜାତୀୟ ପାସେଞ୍ଜର ବିମାନ ସେବା। ତେବେ କୋଭିଡ ପାଇଁ ବନ୍ଦ ଥିବାରୁ ଏହାକୁ ପୁଣି କାର୍ଯ୍ୟକ୍ଷମ କରାଯାଇଅଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ୍ ଅନୁସାରେ ନିୟମ ମାନି ଏହିସବୁ ବିମାନ ସେବା ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟ୍ କରି କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ବିଭାଗ ଏକ ନୂଆ ସ୍ତରରେ ପହଞ୍ଚିବ। ଆସନ୍ତା 27 ତାରିଖରେ ଅନ୍ତର୍ଜାତୀୟ ପାସେଞ୍ଜର ବିମାନ ସେବା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିବାରୁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଅଛି। ତେବେ ଦେଶରେ କରୋନା ମହାମାରୀ ଯୋଗୁଁ ଗତ 2020 ମସିହା ମାର୍ଚ୍ଚ 23 ତାରିଖରୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ତେବେ ଏହାପରେ ମହାମାରୀ ତୃତୀୟ ଲହର ଦେଖାଯିବା ପରେ 2022 ମସିହା ଫେବୃଆରୀ 28 ତାରିଖରେ ବିମାନ ସେବାର ବନ୍ଦ ଅବଧି ପୁଣି ବୃଦ୍ଧି କରାଯାଇଥିଲା। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ଏହାର ଅଭିବୃଦ୍ଧିକୁ ବୃଦ୍ଧି କରାଯାଉଥିଲା ବୋଲି ସିନ୍ଧିଆ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ପରେ ସବୁ ସ୍ୱାଭାବିକ ହୋଇଯିବ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ କେବେ? ତେବେ କରୋନାର ତୃତୀୟ ଲହର ଥମିବା ପରେ ଧୀରେ ଧୀରେ କଟକଣା ହଟାଯାଉଅଛି।
ଶିକ୍ଷାନୁଷ୍ଠାନଠାରୁ ଧର୍ମାନୁଷ୍ଠାନ ପର୍ଯ୍ୟନ୍ତ ସବୁ ସ୍ୱାଭାବିକ ହେବାରେ ଲାଗିଅଛି। ମାତ୍ର 2 ବର୍ଷ ହେଲା ବନ୍ଦ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କେବେ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇପାରୁନାହିଁ। ଏହା ଫଳରେ ଶିଶୁଙ୍କ ମସ୍ତିଷ୍କ ବିକାଶ ବାଧାପ୍ରାପ୍ତ ହେବା ସହ ଅପପୁଷ୍ଟି ଏବଂ ରକ୍ତହୀନତା ଜଟିଳ ହେବାରେ ଲାଗିଅଛି। ତେବେ ଜାତୀୟ ପରିବାରର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଅଛି ଯେ ସୂଚନା ଅନୁଯାୟୀ ରାଜ୍ୟରୁ 74,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ରହିଅଛି। ତେବେ ଆଇଡିଡିଏସ୍ କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏଠାରେ ମୁଖ୍ୟତଃ ଛଅ ପ୍ରକାର ସେବା ଦିଆଯାଏ। ଏଥିମଧ୍ୟରେ 3ରୁ 6 ବର୍ଷ ଶିଶୁଙ୍କୁ ପାଠପଢ଼ା, ଟୀକାକରଣ, ପ୍ରେରଣା ସେବା, ଅର୍ଥାତ୍ ଅପପୁଷ୍ଟି କିମ୍ବା କୁପୋଷଣ ଶିକାର ଶିଶୁକୁ ସଦର ଡାକ୍ତରଖାନା ସ୍ଥିତ ଏନ୍ଆର୍ସି କେନ୍ଦ୍ରକୁ ପଠାଯିବ। ତେବେ ପ୍ରତି ମାସରେ ଛୁଆଙ୍କ ଓଜନ, ଉଚ୍ଚତା ନିରୀକ୍ଷଣ, ପ୍ରତି ମାସରେ ଦୁଇଥର ଗର୍ଭବତୀଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା, ଏସ୍ଏଚ୍ଜି ଗଠନ ଆଦି ରହିଅଛି। ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେବା ଯୋଗୁଁ ଏହାର ମୁଖ୍ୟ କାର୍ଯ୍ୟ ଅର୍ଥାତ୍ ଶିଶୁ ଅଭିବୃଦ୍ଧି ବା ପିଲାଙ୍କ ପାଠପଢ଼ା ଠପ୍ ରହିଅଛି। ପ୍ରତ୍ୟେକ କେନ୍ଦ୍ରରେ ସର୍ବନିମ୍ନ 10ରୁ 40 ପର୍ଯ୍ୟନ୍ତ ଶିଶୁ ପଢ଼ିଥାନ୍ତି। ତେବେ ସାଧାରଣତଃ 3ରୁ 6 ବର୍ଷ ସମୟରେ ଜଣେ ଶିଶୁର 30% ମସ୍ତିଷ୍କର ବିକାଶ ହୋଇଥାଏ। ଏହି ସମୟରେ ସେମାନେ ଘରେ ନ ରହି କେନ୍ଦ୍ରକୁ ଆସିଲେ ଏହି ବିକାଶ ହେବାର ସହାୟକ ହୁଏ ନାହିଁ। ତେବେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀମାନେ ଖେଳ ଏବଂ ପାଠପଢ଼ା ମାଧ୍ୟମରେ ଶିଶୁମାନଙ୍କୁ ଶିକ୍ଷା ଦେଇଥାନ୍ତି। ମାତ୍ର ଏହି କେନ୍ଦ୍ର ବନ୍ଦ ହେବା ଯୋଗୁଁ ପିଲାମାନଙ୍କ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଉଅଛି। ଏପରିକି କିଛି ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଏବଂ ଗର୍ଭବତୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ମଧ୍ୟ ଦିଆଯାଇଥାଏ। ବର୍ତ୍ତମାନ କେନ୍ଦ୍ର ବନ୍ଦ ରହିଥିଲେ ମଧ୍ୟ ପ୍ରତ୍ୟେକ ଘରରୁ ଶୁଖିଲା ଖାଦ୍ୟ ଦିଆଯାଉଅଛି। କିନ୍ତୁ ଲକଡାଉନ ଏବଂ କରୋନା ସ୍ଥିତିରେ ଏହି ଖାଦ୍ୟ କେବଳ ପିଲା କିମ୍ବା ଗର୍ଭବତୀଙ୍କ ମଧ୍ୟରେ ସୀମିତ ନ ରହିବ, ପରିବାର ସଦସ୍ୟଙ୍କ ମଧ୍ୟରେ ବିଭାଜିତ ହେଲା ଭଳି ରହୁଥିଲା। ତେବେ ଫଳରେ 6ରୁ 59 ମାସର ରକ୍ତହୀନତା ଶିକାର ଶିଶୁଙ୍କ ସଂଖ୍ୟା 2015 ମସିହାରେ 44.5% ରହିଥିବା ବେଳେ 2020-21 ମସିହାରେ 64.2% ରହିଅଛି। ତେବେ ଅପପୁଷ୍ଟିର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଏତେ ପଦକ୍ଷେପ ସତ୍ତ୍ୱେ ବୟସ ତୁଳନାରେ କମ୍ ଉଚ୍ଚତା ଥିବା ଶିଶୁଙ୍କ ସଂଖ୍ୟା 31% ଏବଂ ଉଚ୍ଚତା ତୁଳନାରେ କମ୍ ଓଜନ ଥିବା ଶିଶୁ 18.1% ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।